ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ। ମୁଁ ସୁରଜ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୁରଜ ମଲ୍ଲିକ ବ୍ଲଗ୍ସକୁ। ଆଉ ଆଜି ଆମେ ବନେଇବା ଖଡ଼ା ଶାଗ ତରକାରୀ। ଖଡ଼ା ଶାଗ ତରକାରୀ ପାଇଁ ମୁଁ ଏଠି ଖଡ଼ା ଶାଗକୁ ଧୋଇକି ପରିଷ୍କାର କରି କାଟି ନେଇଛି। ଦେଖନ୍ତୁ, ଏଇଭଳିଆ ଚୁନ ଚୁନ କରି କାଟି ନେବେ। ଆଉ ଚାଲନ୍ତୁ ମସଲା ପ୍ରସ୍ତୁତ କରିବା। ମସଲାରେ ମୁଁ 10 କୋଲା ରସୁଣ, ଫାଳ ପିଆଜ ଆଉ ଶୁଖିଲା ଲଙ୍କା 4ଟା ନେଇଛି। ଆପଣ ଚାହିଁଲେ ପିଆଜ ନ ବାଟି ପାରିବେ, ମୁଁ କିନ୍ତୁ ବାଟିଛି। ତାପରେ ସୋରିଷ 3 ଚାମଚ ନେବା, ଆପଣଙ୍କ ଆବଶ୍ୟକ ଅନୁସାରେ ନେବେ ସୋରିଷ। ଜିରା ବି ବହୁତ ବହୁତ କମ୍ ପରିମାଣ, 1 ଚାମଚ। ଦେଖନ୍ତୁ, ସବୁ ରେଡ଼ି କରିଦେଇଛି। ରସୁଣ ଛେଚା ନେଇଛି ଫୁଟେଇବା ପାଇଁ। ତାପରେ ଟମାଟୋ କଟା, ଆଳୁ କଟା, ଫୁଟଣ ନେଇଛି, ଶୁଖିଲା ଲଙ୍କା ଆଉ ସୋରିଷ ଜିରାର ଫୁଟଣ, ମସଲା ବଟା, ଶାଗ କଟା, ବଢ଼ି ଭାଜିକି ନେଇଛି। ଆଉ ଚାଲନ୍ତୁ ପ୍ରସ୍ତୁତ। ଏଇଟା ମସଲା ପାଣିଟା ଯେହେତୁ ଶିଳରେ ବାଟିଥିଲି। ଚାଲନ୍ତୁ, କଢ଼େଇ ବସାଇ ତେଲ ଗରମ କରିନେଇଛି। ତେଲ ଗରମ ହେଇଗଲାଣି, ତା ଦେହରେ ଆମେ ପକାଇବା ଶୁଖିଲା ଲଙ୍କା ଆଉ ସୋରିଷ ଜିରାର ଫୁଟଣ କରିବା। ତାପରେ ରସୁଣ ପକାଇ ଭାଜିବା। ଦେଖନ୍ତୁ, ହେଇଗଲାଣି। ରସୁଣ ପକାଇ ଭାଜି ନେବା। ରସୁଣ ଭାଜି ସାରିଲେ ଟିକେ ଭଲସେ ଭାଜିବା। ତାପରେ ଆଳୁ ଟମାଟର ପକାଇ ଭାଜିବା। ଆଳୁ ଟମାଟରକୁ ବି କିଛି ମିନିଟ୍ ଭାଜିବା ସଫ୍ଟ ହେବା ପର୍ଯ୍ୟନ୍ତ। ଦେଖନ୍ତୁ, ଆଳୁ ଟମାଟର ହେଇଗଲାଣି। ଏବେ ବାଟିକି ରଖିଥିବା ମସଲା ପକାଇବା। ମସଲା ପକାଇକି ସ୍ୱାଦ ଅନୁସାରେ ଲୁଣ, ହଳଦୀ ପକାଇ ଦେଇକି କଷି ନେବା 5 ମିନିଟ୍। ବେଶୀ କଷିବେନି ବେସର ବଟାଟା। କଷିକି ପାଣି ଦେଇଦେବେ ଯେତିକି ଆବଶ୍ୟକ, ଅଳ୍ପ ପାଣି ଦେବେ ଶାଗ ତରକାରୀ। ତାପରେ ଫୁଟିବାକୁ ଛାଡ଼ିବା। ଫୁଟିଲେ ଆମେ ଶାଗ ପକାଇବା। ଦେଖନ୍ତୁ, ଏବେ ଶାଗ ପକାଇଦେବା। ଯେଉଁ କାଟିକି ରଖିଥିଲେ ଶାଗକୁ ପକାଇ କିଛି ମିନିଟ୍ ଘାଣ୍ଟିବା, ଗୋଳେଇବା। ତାପରେ ଯେଉଁ ଭାଜିକି ବଢ଼ି ରଖିଥିଲେ ତାକୁ ପକାଇବା। ବଢ଼ି ପକାଇ ସାରିଲା ପରେ କିଛି ମିନିଟ୍ ଗୋଳେଇ ନେବେ ଭଲସେ। ଶାଗରେ ବଢ଼ିକୁ ଗୋଳେଇ ନେବେ। ତାପରେ ପ୍ରସ୍ତୁତ ହେଇଯିବ ଆମର ଖଡ଼ା ଶାଗ ଆଳୁ ତରକାରୀ। ବହୁତ ଟେଷ୍ଟି ଲାଗିବ। ଗରମ ଭାତ ସହିତ, ପଖାଳ ଭାତ ସହିତ ନିଶ୍ଚୟ ଟ୍ରାଏ କରନ୍ତୁ।